ଶିମିଳିପାଳ ଅଭୟାରଣ୍ୟରେ ଗୋଟିଏ ମହାବଳ ବାଘର ମୃତ୍ୟୁ ହୋଇଛି। ଦୁଦୁରାଚମ୍ପା ନାଳ ନିକଟରୁ ମହାବଳ ବାଘର ମୃତଦେହ ଠାବ କରାଯାଇଛି। ଏନେଇ ଶିମିଳିପାଳ ଅଭୟାରଣ୍ୟର କ୍ଷେତ୍ର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଗତ 5 ତାରିଖ ଦିନ ଦୁଦୁରଚମ୍ପା ନାଳ ନିକଟରୁ ମହାବଳ ବାଘର ମୃତଦେହ ମିଳିଥିଲା। ମୃତ ବାଘର ବୟସ 3.5 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗନେନି ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଆମର 5 ତାରିଖ ସନ୍ଧ୍ୟା ବେଳେ ନବାନା ସାଉଥ ରେଞ୍ଜ ଦୁଦୁରୁଚମ୍ପା ଏରିଆରେ ମେଲ୍ ଟାଇଗର, ଯାହାକି ବୟସ ହବ 3.5 ବର୍ଷ ପାଖାପାଖି, ସେଟା କୋର ଏରିଆ ଭିତରେ ନାଲା ପାଖରେ ଡେଥ୍ ହେଇକି ଥିଲା। ତାକୁ ଆମେ ରିପୋର୍ଟ କଲା ପରେ 6 ତାରିଖକୁ ଆମେ ଟିମ୍ କନଷ୍ଟିଟ୍ୟୁଟ କଲୁ, ଯାହାକି NTCA representative ଆସିଥିଲା ଆଉ PCF representative ଆଉ ଆମର JTF ମାନେ ଆସିକି ତାର 6 ତାରିଖରେ ପୋଷ୍ଟମର୍ଟମ ହେଲା। ହେଇକି ତାପରେ ତାର ସାମ୍ପଲ ସବୁ ଆମେ ପଠାଇଲୁ ୱାଇଲ୍ଡ ଲାଇଫ ହେଲ୍ଥକୁ ତାର କାରଣ ଜାଣିବାକୁ। ଏବେ ଆମେ କାରଣ ଜାଣିନୁ, ଦେହ ଉପରେ କିଛି ସେମିତି କିଛି ନାହିଁ ଯାହାକି ଆମେ ସିଧାସଳଖ ଅନୁମାନ କରିପାରିବୁ। ବାକି କଣ ରୋଗ ଅଛି କି ନାଇଁ କି କଣ ଅଛି ଆମେ ଜାଣିନୁ, ସେଟା ଆମେ ପଠାଇଲୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଶିମିଳିପାଳରେ ମହାବଳ ବାଘର ମୃତ୍ୟୁ ଏ ବାବଦରେ ଟିକେ ସୂଚନା ଦିଅନ୍ତୁ। କେତେବେଳେ ଇଏ ଜଣାପଡ଼ିଲା ଇଏ ମହାବଳ ବାଘର ମୃତ୍ୟୁ ବାବଦରେ ଏବଂ କଣ ବର୍ତ୍ତମାନ କ୍ଷେତ୍ର ନିର୍ଦ୍ଦେଶକ ଯିଏ ରହିଛନ୍ତି ତାଙ୍କର କହିବା କଥା ଇଏ ବାଘ ମୃତ୍ୟୁକୁ ନେଇ?
ଦେଖନ୍ତୁ ସ୍ନିଗ୍ଧା, ଏ ଘଟଣା ଗତ 5 ତାରିଖ ଏ ଘଟଣା ତାଙ୍କ ନଲେଜ ମାନେ ଶିମିଳିପାଳ ବନ ବିଭାଗକୁ ଖବରକୁ ଆସିଥିଲା। ତାଙ୍କ ଷ୍ଟାଫ ମାନେ ପେଟ୍ରୋଲିଂ ବେଳେ ଏ ଖବର ଦେଇଥିଲେ କି ବାଘ ମରିକି ପଡିଛି ଯୋଉ ନଅଣା ସାଉଥ ରେଞ୍ଜ, ଦୁଦୁରୁଚମ୍ପା ରେଞ୍ଜ, ଏଇ ଯୋଉ ରେଞ୍ଜ ଇଏ ହେଲା କୋର ଅଞ୍ଚଳରେ ଶିମିଳିପାଳ ଯୋଉ ବାଘ ରହନ୍ତି, ଯୋଉ ବାଘଙ୍କ ଯୋଉ ଆଶ୍ରୟସ୍ଥଳୀ, ସେଇ ଅଞ୍ଚଳରେ ଏଇ ବାଘର ମୃତ୍ୟୁର ଖବର ଆସିଥିଲା। ତାପରେ ଏହାକୁ ଯୋଉ ବିଭାଗ ଏହାକୁ ଗୁରୁତର ସହ ନେଇଥିଲା। ଯୋଉ NTC ର ଯୋଉମାନେ ଅଛନ୍ତି ରିପ୍ରେଜେଣ୍ଟେଟିଭ ଏବଂ JTF ମାନେ ଜଏଣ୍ଟ ଟାସ୍କ ଫୋର୍ସ ଏବଂ ଯୋଉ ଶିମିଳିପାଳ କର୍ତ୍ତୃପକ୍ଷ ଯେତେ ସବୁ ଅଧିକାରୀ ମାନେ ବାଘ ମୃତ୍ୟୁକୁ ଖବର ପାଇକି ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯୋଉ ଗାଇଡଲାଇନ ଅନୁସାରେ NTC ର ତାର ତ ପୋଷ୍ଟମର୍ଟମ କରାହବ ଏବଂ ତାର ଯୋଉ ସବୁ ବିଭିନ୍ନ ତଦନ୍ତ କରାଯିବ। କିନ୍ତୁ ଯୋଉ ଫିଲ୍ଡ ଡାଇରେକ୍ଟର ଅଛନ୍ତି, କ୍ଷେତ୍ର ନିର୍ଦ୍ଦେଶକ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସ୍ପଷ୍ଟ କରିନାହାନ୍ତି, ପ୍ରତିକ୍ରିୟା ଦେଇନାହାନ୍ତି ଯେ ବାଘ ମୃତ୍ୟୁ କଣ ହେଇଛି। ଗୋଟେ ପ୍ରକାର ଦେଖନ୍ତୁ ଜଣା ପଡୁଛି ସେ କେବଳ ଏତିକି କହିଛନ୍ତି ଯେ ବାଘ ଦେହରେ ସେଭଳି କୌଣସି ଦାଗ ନାହିଁ, ଅର୍ଥାତ୍ ଯଦି କେହି
କିନ୍ତୁ ମାଣିକଲାଲ, କୋର ଏରିଆରେ କେମିତି ବାଘର ମୃତ୍ୟୁ ହେଲା ମହାବଳ ବାଘର, ଏବଂ ଯାହା ଆପଣ କହୁଛନ୍ତି ଯେ କ୍ଷେତ୍ର ନିର୍ଦ୍ଦେଶକ ଥିଲେ ତାର ଶରୀରରେ କୌଣସି ଦାଗ ନାହିଁ, ତ ମୃତ୍ୟୁ ତାର କେମିତି ହେଲା, କଣ ପ୍ରାଥମିକ ଭାବରେ କୁହାଯାଉଛି?
ଦେଖନ୍ତୁ, ପ୍ରାଥମିକ ସ୍ତରରେ ଦାଗ ନାହିଁ ଅର୍ଥାତ୍ ତାକୁ କେହି ଗୁଳି ମାରି ନାହାନ୍ତି କିମ୍ବା ତୀର ମାଡ଼ ହୋଇନାହିଁ। ତ ଏଇଠୁ ସ୍ପଷ୍ଟ ହେଇଛି ଯେ ଗୁଳି କିମ୍ବା ତୀର ମାଡ଼ ହେଇନି, କିନ୍ତୁ ବାଘ ମୃତ୍ୟୁ ଅନେକ ସମୟରେ ଦେଖାଯାଏ ଶିକାରୀ ମାନେ ବିଷ ଦେଇକି ବାଘକୁ ଯୋଉ ଶିକାର କରିଥାନ୍ତି। ଆଉ ଗୋଟେ ପ୍ରକାର ଯୋଉ ଶିମିଳିପାଳରେ ପୂର୍ବରୁ ହାତୀ ଯୋଉ ହାତୀ ବଂଶ ଅନେକ ହାତୀ ଯୋଉ ବିଭିନ୍ନ ସମୟରେ ବିଷ ଦେଇକି ବିଷରେ ମଧ୍ୟ ମୃତ୍ୟୁ ହୋଇଥାଏ। ତ ବର୍ତ୍ତମାନ ଏ କିନ୍ତୁ କୌଣସି ସ୍ପଷ୍ଟ ହେଇନି, କିନ୍ତୁ ଏଇ ଯୋଉ ବାଘ 3 ବର୍ଷରୁ 3.5 ବର୍ଷ ମଧ୍ୟରେ କୁହାହଉଛି ଏଇ ବାଘ, ତ ୟାକୁ ରୋଗ ତ କୌଣସି ପ୍ରକାର ହେଇଥାଇପାରେ କିମ୍ବା ବିଷ ପ୍ରୟୋଗ ଦ୍ୱାରା ଏହାର ଶିକାର ହୋଇଥାଇପାରେ। ଏ ନେଇକି ଜଣା ପଡିବ ଯୋଉ ତାର ଯୋଉ ତଦନ୍ତ ପରେ ଏବଂ ତାର ଯୋଉ ପରୀକ୍ଷା ପରେ ଜଣା ପଡିବ ସବୁ ପଶ୍ଚାତ ପରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ହେଇନି। କିନ୍ତୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଶିମିଳିପାଳରେ ମହାବଳ ବାଘ ଯେତେବେଳେ କି ଯୋଉ ବଂଶ ବାଘ ବଂଶ ଉପରେ ବିଭିନ୍ନ ସମୟରେ ଆଲୋଚନା ହଉଛି, ବାଘ ବଂଶ କମିବାକୁ ଲାଗିଛି, ବାଘ ସଂଖ୍ୟା ମାତ୍ର 16ଟି ବାଘ ଅଛନ୍ତି ବୋଲି ଯୋଉ ଶିମିଳିପାଳରେ କୁହାହଉଛି, ତା ମଧ୍ୟରୁ ଅନେକ ମିଲାନିଷ୍ଟିକ ଟାଇଗର ଯୋଉ କଳା ବାଘ ଯୋଉ ତା ସେଗୁଡିକ ଅଛନ୍ତି। ଏଇ ଭିତରେ ବାଘ ମୃତ୍ୟୁ କଥା ଗୋଟେ ମାନେ ଏଇଟା ଗୋଟେ
ଚିନ୍ତାଜନକ ବିଷୟ ଏବଂ ଏ ଦିଗରେ ଗୁରୁତ୍ୱର ସହିତ ନେବା ପାଇଁ ପଡିବ ଏବଂ ବନ ବିଭାଗ ଏ ଦିଗରେ ଗୁରୁତ୍ୱର ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ପାଇଁ ପଡିବ ଯେ ବାଘର ମୃତ୍ୟୁ କେମିତି ଏବଂ କେଉଁଭଳି ପରିସ୍ଥିତିରେ ଘଟିଲା। ଧନ୍ୟବାଦ ମାଣିକଲାଲ ପାଣି, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ିଥିଲେ, ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ। ଶିମିଳିପାଳରେ ଏ ମହାବଳ ବାଘର ମୃତ୍ୟୁ ଏବଂ ଇଏ 5 ଦିନ ତଳର କୁହାଯାଉଛି ଏବଂ 3 ବର୍ଷ ପାଖାପାଖି ବୟସ ବାଘର ବୋଲି କୁହାଯାଉଛି। ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ଆପଣଙ୍କୁ କଣ ଲାଗୁଛି?
ଯୋଉ 3 ବର୍ଷ 3.5 ବର୍ଷ ବୋଲି କହୁଛନ୍ତି, ସେଟା ସେମାନେ କେମିତି ଅନୁମାନ କଲେ ମୁଁ କହିପାରିବିନି। ଯଦି ଗୋଟେ ଯେକୌଣସି ଗୋଟେ ବାଘ ମଲେ, ଜନ୍ତୁ ମଲେ, ତାର ସବୁ ବାୟୋମେଟ୍ରିକ୍ସ ମାପ ଚିହ୍ନ ବି ଆଣିଥାନ୍ତି। ଯଦି ତାର ପାଦ ଚିହ୍ନ କେତେ ଲମ୍ବା, ଆଗ ପାଦ, ପଛ ପାଦ, ବାଁ ଡାହାଣ କହିଲେ ମୁଁ ହୁଏତ ଅଧିକା ଟିକେ କହିପାରିବି। କିନ୍ତୁ ମୁଁ ଯେତିକି ଜାଣୁଛି ସେତିକି କହୁଛି ଯେ ଜଙ୍ଗଲରେ ବାଘ କେତେବେଳେ ଜନ୍ମ ହୁଏ, କେତେବେଳେ ମରେ କେହି ଜାଣନ୍ତି ଖୁବ କମ, ସେଇ ସମୟଟା ଆମକୁ ଜଣା ପଡେ। ଆଉ ଯୋଉ ଦୁଦୁରୁଚମ୍ପା କଥା, ଦୁଦୁରୁଚମ୍ପା ହଉଛି ଗୋଟେ ସବୁଠୁ ଭଲ ମାନେ ଜାଗା ଶିମିଳିପାଳ ଭିତରେ, ଯୋଉଠିକି ବଡ ଅଣ୍ଡିରା ମାଇ ଛୁଆ ମାନେ ଆମେ ଯେତେବେଳେ ପଗମାର୍କ ସେନ୍ସସ୍ କରୁଥିଲୁ ସବୁ ମାନେ 2000 ସବୁବେଳେ ସେଠି ଦେଖାଯାଏ। ଆଉ ପ୍ରାୟ 2-3 ବର୍ଷ ମା ସାଙ୍ଗରେ ରହିଲା ପରେ ଛୁଆମାନେ ତାଙ୍କଠୁ ମାଠୁ ଅଲଗା ହେଇଥାନ୍ତି ଆଉ ନିଜ ଟେରିଟୋରି ଦେଖିଥାନ୍ତି, ଖୋଜିଥାନ୍ତି। ତେଣୁ ଇଏ ହୁଏତ ସେଇ ସମୟରେ ହେଇଥିବ, ନିଜ ଟେରିଟୋରି ସମୟରେ ଖୋଜିବା ସମୟରେ ତା ସାଙ୍ଗରେ ମାଡ଼ଗୋଳ ବି ହେଇଥାଇପାରେ ଆଉ ଗୋଟେ ଅନ୍ୟ ସାଙ୍ଗରେ, ବାଘ ସାଙ୍ଗରେ। କିନ୍ତୁ
କୁହାଯାଉଛି ଶ୍ରୀଯୁକ୍ତ ସିଂ, ଯାହା ଆମର ରିପୋର୍ଟର କହୁଥିଲେ ମାଣିକଲାଲ, କି ବାଘର ଶରୀରରେ କୌଣସି କ୍ଷତଚିହ୍ନ ନାହିଁ, କୌଣସି ଦାଗ ନାହିଁ ଏବଂ ଇଏ କୋର ଏରିଆ, ଯାହା ଦୁଦୁରୁଚମ୍ପା ଆପଣ କହିଲେ କି କୋର ଏରିଆ ରହୁଛି, ତ କୋର ଏରିଆରେ ବାଘର କେମିତି ମୃତ୍ୟୁ ହେଲା ଏବଂ ତା ଶରୀରରେ କୌଣସି ଦାଗ ବି ନାହିଁ, ଇଏ ଆକୁ ଆପଣ କେମିତି ଆନାଲିସିସ୍ କରିବେ?
ହଁ, ଠିକ ଅଛି। ମୁଁ କହୁଛି 1989 ମସିହା ବୋଧେ କି 91 ମସିହା କଥା ମନେ ପଡୁନି। ଆମେ ଆହୁରି core area, deep core area south ଶିମିଳିପାଳରେ ଗୋଟେ 13 ସେଣ୍ଟିମିଟର ଲମ୍ବା ପାଦ ଚିହ୍ନ ଥାଇକି ଗୋଟେ ଅଣ୍ଡିରା ବାଘଟି ଆମେ ଛୁଆ ପାଇଥିଲୁ ଗୋଟେ ଛୋଟ ନାଳ ପାଖରେ, ସେଟା ହଉଛି ପୁଟୁଳି ଡିହା ନାଳ ପାଖରେ। ତା ଦେହରେ ବି କୌଣସି ପ୍ରକାର କ୍ଷତ ଚିହ୍ନ ନଥିଲା, କିନ୍ତୁ ତାର ଯୋଉ ମାପଚୁପୁରୁ ଆମେ ତାକୁ ଟ୍ରେସ୍ କଲୁ ଯେ ଏଇଟା ଗତ ମାନେ ପୂର୍ବ ବର୍ଷ ତା ସାଙ୍ଗରେ ଆମେ କମ୍ପେୟାର କଲୁ। ତେଣୁ ସେମାନେ କୋଉ କାରଣରୁ ସେ ମରିଥିବ ଏମାନେ ଜାଣିବା କଷ୍ଟ। ଆଉ ମୁଁ ଯାହା ଶୁଣୁଥିଲି ଟିକେ ପୂର୍ବରୁ ଆପଣ ବିଷ କଥା କିଏ କହୁଥିଲେ, ତ ଅସମ୍ଭବ ନୁହଁ ଅବଶ୍ୟ। ଆଉ ତେଣୁ ଆଉ ଗୋଟେ ଜିନିଷ ଦରକାର କିନ୍ତୁ ଆମର ଏଇଟା ନର୍ମାଲ ବାଘ ବୋଲି ଆଗ କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ବର୍ତ୍ତମାନ ତ ଶିମିଳିପାଳର ଯେତିକି କହିଲେଣି, କଳା ବାଘ ଯେତିକି କହିଲେଣି, ଏଇଟା କଳା ବାଘ ନା ନର୍ମାଲ ବାଘ, ସେଇଟା ପ୍ରଥମ କଥା କହିବେ। ତାପରେ ତା ପାଖରେ ସେ ଦୁଦୁରୁଚମ୍ପା ଆଖପାଖରେ କେତେ କଳା ବାଘ ଦେଖାଯାଉଥିଲେ କହିବେ। ତୃତୀୟ କଥା, କଳା ବାଘ ଠାରୁ କିଛି ସମ୍ଭାବନା ଅଛି କି ଆ ସାଙ୍ଗରେ ଫାଇଟ୍ ହବାର, ସେଇଟା ବି ମଧ୍ୟ କହିବେ।
ଓକେ, ଧନ୍ୟବାଦ ଆପଣଙ୍କର। ଆଜ୍ଞା, ଇଏ ତଦନ୍ତ ପରେ ଅଧିକ ସ୍ପଷ୍ଟତା ଆସିପାରିବ ଯେ ବାଘର ମୃତ୍ୟୁ କେମିତି ହେଲା। 5 ତାରିଖ ଦିନରେ ଦୁଦୁରୁଚମ୍ପା ନାଳ ନିକଟରେ ମୃତଦେହ ମିଳିଥିଲା। ବହୁତ ବହୁତ ଧନ୍ୟବାଦ। ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ସବିଶେଷ ବାବଦରେ।